ୱେବସାଇଟ୍। ସାଇବର ଥାନାର ଦ୍ୱାରସ୍ଥ 25 ହୋଟେଲ ମାଲିକ। ସାଇବର ଠକଙ୍କ ଟାର୍ଗେଟରେ ନାମୀଦାମୀ ହୋଟେଲ। ପ୍ରଥମେ ହୋଟେଲ ପାଇଁ ତିଆରି କରୁଛନ୍ତି ୱେବସାଇଟ୍ ଡିଜାଇନ୍, ଆଉ ତାପରେ ଖଟାଉଛନ୍ତି ନିଜ ବୁଦ୍ଧି। ଯେ କେହି ବି ଏମାନଙ୍କ ଚାଲକୁ ବୁଝିବାରେ ମାତ୍ ଖାଇଯିବେ। ହୋଟେଲ ଠକେଇ ନେଇ ପୁରୀରୁ ଅଭିଯୋଗ ଆସିବା ପରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି 25 ହୋଟେଲ ମାଲିକ। ୱେବସାଇଟ୍ରେ ଯେତେବେଳେ ପର୍ଯ୍ୟଟକ ହୋଟେଲ ଖୋଜୁଛନ୍ତି, ସେତେବେଳେ ସେମାନେ ଅସଲି ବଦଳରେ ନକଲି ୱେବସାଇଟ୍ରେ ରୁମ୍ ବୁକିଂ କରି ପେମେଣ୍ଟ କରୁଛନ୍ତି, ଆଉ ବୁକିଂ ପରେ ହରାଉଛନ୍ତି ଲକ୍ଷାଧିକ ଟଙ୍କା। ବାରମ୍ବାର ଏଭଳି ମାମଲା ଆସିବା ପରେ ହୋଟେଲ ମାଲିକଙ୍କ ସହିତ ଆଲୋଚନା କରି ହ୍ୟାକରକୁ ଧରିବା ପାଇଁ ଚଢ଼ାଉ ଆରମ୍ଭ କରିଛି ପୋଲିସ।
ଇଏ ଗୋଟେ ଫ୍ରଡ୍ ରିସେଣ୍ଟଲି ଜଣାପଡ଼ିଥିଲା और କେତେଟା ଲୋକ ଆସିକି କମ୍ପ୍ଲେନ୍ ମଧ୍ୟ ଦେଇଥିଲେ। ଇଏ ଜଣାପଡ଼ିଲା ପରେ ଆମ ତରଫରୁ ମଧ୍ୟ ଆମେ ଯେଉଁ ହୋଟେଲ ଆସୋସିଏସନ୍ ଅଛନ୍ତି, ହୋଟେଲ ଆସୋସିଏସନ୍ ସାଙ୍ଗରେ ଆମେ ଟଚ୍ରେ ରହୁଛୁ, ସେମାନଙ୍କୁ ଆମେ ଆଡ଼ଭାଇଜରୀ ଦେଇଥିଲୁ ଦ୍ୟାଟ୍ ସେମାନଙ୍କୁ ଚେକ୍ କରିବା କଥା, ସେମାନଙ୍କ ନାଁରେ ୟା ଅନ୍ୟ କୌଣସି ସ୍ପେଲିଂ ଚେଞ୍ଜ କରିକି ଏମିତି କୌଣସି ଫେକ୍ ସାଇଟ୍ ତ କ୍ରିଏଟ୍ କରାଯାଇନି।
ହ୍ୟାକରଙ୍କ କବ୍ଜାରେ ସରକାରୀ ୱେବସାଇଟ୍। ଓଏଲ୍ଏକ୍ସ ଠକକୁ ଧରିଲା ପୋଲିସ। କିଛିଦିନ ତଳେ ମୋ ସ୍କୁଲ ନାଁରେ ନକଲି ୱେବସାଇଟ୍ ପ୍ରସ୍ତୁତ କରି ନିଯୁକ୍ତି ପାଇଁ ଦିଆଯାଉଥିଲା ବିଜ୍ଞପ୍ତି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଭୁବନେଶ୍ୱର ସାଇବର ଥାନାରେ ଲିଖିତ ଅଭିଯୋଗ ହେବା ସହିତ ପୋଲିସ କମିଶନରଙ୍କୁ ଏ ସମ୍ପର୍କରେ ଚିଠି ଲେଖି ଅବଗତ କରିଥିଲା ଗଣଶିକ୍ଷା ବିଭାଗ ସଚିବ। ଅନ୍ୟପଟେ ବିଭିନ୍ନ ସପିଂ ସାଇଟ୍ ଜରିଆରେ ଲୋକଙ୍କୁ ଠକୁଥିବା ଅଭିଯୁକ୍ତ ସିଦ୍ଧାର୍ଥ ପାଣିଗ୍ରାହୀଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ 10ଟି ଏସି ଦେବା ପାଇଁ କହି 2 ଲକ୍ଷ ଟଙ୍କାର ଚୂନା ଲଗାଇଥିଲେ। ତାଙ୍କ ନାଁରେ ଖଣ୍ଡଗିରି, ନୟାପଲ୍ଲୀ ଓ ଚନ୍ଦ୍ରଶେଖରପୁର ଥାନାରେ ମାମଲା ରହିଛି।
ଅଭିଯୁକ୍ତ ସାଇ ଇଲେକ୍ଟ୍ରୋ ୱାର୍ଲଡ ନାଁରେ ଗୋଟେ ଏଜେନ୍ସି କରିକି और କଷ୍ଟମରକୁ କହିଥିଲା ତାକୁ 10ଟା ଏସି ଏୟାର କଣ୍ଡିସନ ଦିଲେଇ ଦେବାକୁ, ଆଉ ସେହି ବାବଦରେ ସେ ତାଠୁ 2 ଲକ୍ଷ ରୁପିଆ ନେଇଯାଇଥିଲା और ନେଇକି ତାପରେ ତାକୁ ଧରାଛୁଆଁ ଦେଉନଥିଲା ଆଉ କିଛି ରେସ୍ପଣ୍ଡ କରୁନଥିଲା। ଇଏ ରିଲେସନରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା।
ଅଧିକ ଲୋଭ ଆଶାରେ ଲୋକ ବିଭିନ୍ନ ପ୍ରକାର ସ୍କାମର ଶିକାର ହୋଇ ହରାଉଛନ୍ତି କଷ୍ଟ ଉପାର୍ଜିତ ଟଙ୍କା। ଯଦି ସଚେତନ ନ ହେବେ, ତେବେ ଏଭଳି ଠକାମିକୁ ସାମ୍ନା କରିବା କଷ୍ଟକର ହୋଇପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।